କେମିତି
ବଇଁଶୀ ମହାନ୍ତି, ମୁଁ ବାଲ୍ମୀକି ଦାସ। ବୁଝିଲେ ଅବୁଝ, ବୁଝିଲେ ବି ଅବୁଝା। ମୋର ନାହିଁ ବିଶ୍ୱାସ କି ଅବିଶ୍ୱାସ। ମତେ ଯିଏ କଲା ବିଶ୍ୱାସ, ଏ ରହେ ହେନ୍ଦା। ମତେ ଯିଏ କଲା ବିଶ୍ୱାସ, ମୁଁ ତାର କରେ ସର୍ବନାଶ। ଏ ମଇଁଷି, ମୋ ଭାଇ ବିସ୍ଫୋରଟା ସିନା ମୋର ହେଲାନି, ହେଲେ ମୋ ଭଉଣୀ ସୋନି ହଉଛି ମୋ ଛାତିର କଲିଜା। ମୋ ଭଉଣୀ ସୋନିକୁ ମୁଁ ଯେମିତି ଚାହିଁବି, ସେ ସେମିତି ନାଚିବ।
ବୁଝିହେଲାନି ଆଜ୍ଞା, କଣ ଗୋଟେ କେମିତି ନଚେଇବି?
ବୁଝିପାରିବନି ବଇଁଶୀ।
ଭାଇ।
ଶୋଇଥିବା କୋଳରେ କେମିତି ଆଣିବ?
ଏ ଭାଇକି ପ୍ରଣାମ କର।
ଆଜ୍ଞା, ମୁଁ ତାହେଲେ ଆସୁଛି, ଆପଣ ଟିକେ କଣ କଥାବାର୍ତ୍ତା ଭିତରେ ଅଛି, ଦରକାର ହେଲେ ଡାକିବେ। ଅଛି।
ଭାଇ, ଇଏ ହଉଛନ୍ତି ସୁମନ।
ସୁମନ, ତମେ ତାହେଲେ ସୋନିକୁ
ଆଜ୍ଞା।
ସୋନି ସହିତ କିଛି ହେଲା ପୂର୍ବରୁ ତମେ ସୋନି ବିଷୟରେ କିଛି ଜାଣିଛ?
ସୋନି ଆଉ ମୁଁ ପରସ୍ପର ଭଲ ପାଇବା ଭିତରେ ମୁଁ ସୋନିକି ଯେତିକି ଜାଣିଛି, ସୋନି ଭଳି ଝିଅ ସମସ୍ତଙ୍କ ପୁଅଙ୍କ ଭାଗ୍ୟରେ ନଥାଏ।
ସୋନି ହଉଛି କୋଟିପତି ବାଲ୍ମୀକି ଦାସର ଏକମାତ୍ର ଭଉଣୀ, ଏକଥା ତମେ ଜାଣିଛ?
ଜାଣିଛି। ସୋନି ଆକାଶ ହେଲେ ମୁଁ ମାଟି।
ଆକାଶ ଆଉ ମାଟିର ମିଳନ ହଉଛି ଅସମ୍ଭବ।
ଭାଇ, ପ୍ରେମ ଭଲ ପାଇବାରେ ଏସବୁ ସମ୍ଭବ ହୋଇଥାଏ।
ଭାଇ, ଭାଇ, ସୁମନ ଜଣେ ଭଲ ଲୋକ। ମୁଁ ତାଙ୍କ ହାଇ ମେଣ୍ଟାଲିଟି ଦେଖି ତାଙ୍କୁ ଭଲ ପାଇନି, ତାଙ୍କର ଭଲ ଏଜୁକେସନ ଦେଖି ମୁଁ ତାଙ୍କୁ ପସନ୍ଦ କରୁଛି। ଆଉ ତମେ ଚାହିଁଲେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଗୋଟିଏ ଅସହାରା ବେସାହାରା ମଣିଷକୁ ଆପଣଙ୍କ ଦୟା ମିଳିଲେ ତା ଲାଇଫଟା ବଦଳିଯିବ ଭାଇ, ନିଶ୍ଚିତ ବଦଳିଯିବ।
ସୁମନ।
ଆଜ୍ଞା ଭାଇ।
ସୋନି ହଉଛି ମୋ ଛାତିର କଲିଜା। ଯେତେବେଳେ ସୋନି ତମକୁ ଚଏସ୍ କରିଛି, ତାହେଲେ ତାର ଚଏସ୍କୁ ମୁଁ କେବେ ନାପସନ୍ଦ କରିପାରିବି।
I am proud of you ଭାଇ।
ଠିକ ଅଛି, ତାହେଲେ ଆଜିଠୁ ତମକୁ ଏ ଘରର ଜ୍ୱାଇଁର ସମ୍ମାନ ନିଶ୍ଚୟ ମିଳିବ।
ଭାଇ।
କିନ୍ତୁ